ଆମର ଅଣ୍ଡା ସିଝା ହେଉଛି ଅବିକା। ଅଣ୍ଡା ଛଡ଼େଇଲା ପରେ ଆପଣମାନଙ୍କୁ ଦେଖାଉଛି। ସାରିଲାଣି।
ପାଖକୁ ନେବୁ।
ଷ୍ଟାର୍ଟ କଲୁ। ଫାଇନାଲି ତେଲ ଗରମ ହେଲା, ଆମେ ପିଆଜ ପକେଇ ନେବା ଏବେ।
କଟି ଯାଉଛି ମୋବାଇଲ।
ଫାଇନାଲି ଆମେ ପିଆଜକୁ ନାଲି ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତାପରେ ଯାଇ ଆମେ ପକେଇବା ଟମାଟୋ। ଆପଣଙ୍କୁ ଫୁଲ୍ ରେସିପିଟା ଦେଖେଇବି ନିହାତି।
ଫାଇନାଲି ଆମର ଅଣ୍ଡା ହେଇଗଲା।
ଅଣ୍ଡା ଭାଜିନା ରଖିଦିଆଯାଇଛି ଟମାଟୋ, ଏଇ ପ୍ୟାକେଟ୍ ମସଲା ଅଛି। ମସଲା ଅବିକା ଫୁଟୁଛି, ତାପରେ ମସଲା ଗୁଣ୍ଡ ପକାଇବା। ମସଲା ଟିକେ ହେଇସାରିଲା ପରେ, ତା ବାସ୍ନାଟା ଯାଇସାରିଲା ପରେ ଆପଣମାନଙ୍କୁ ଫୁଲ୍ ରେସିପିଟା ଦେଖେଇବି। ଏତେ ଗୁଣ୍ଡ ପକେଇ ନେବା। ଏବେ ଚଲେଇଦେବା। ଫାଇନାଲି ଆମେ ପକେଇ ନେବା ମିଟ୍ ମସଲା, ଚିକେନ୍ ମସଲା, ଗରମ ମସଲା। ଫାଇନାଲି ମସଲାର ତେଲ ଅଂଶଟା ବାହାରକୁ ଆସିଲା ପରେ ଯାଇ ଆମେ ତାକୁ ପକେଇ ନେବା। ପାଣି ଟିକେ ଦେବା ସିଝିବା ପାଇଁ ଯେହେତୁ। ସ୍ୱାଦ ଅନୁସାରେ ଲୁଣ ପକେଇ ନେବା ଅଳ୍ପ କିଛି। ଫାଇନାଲି ମସଲାକୁ ସିଝିବା ପାଇଁ ପାଣି ଟିକେ ଅଳ୍ପ ଟିକେ ଦେଇଦେବା।
ଏଇପଟିକି ଭଲ ହଉଛି।
ବର୍ତ୍ତମାନ ପାଇଁ ଆମ ମସଲାର ତେଲ ଅଂଶ ବାହାରି ଆସିଲାଣି। ଏବେ ଆମେ ଅଣ୍ଡାକୁ ପକେଇ ଦେଇକିନା ଟିକେ ଚଲେଇ ନେବା।
ପକେଇବୁ ତୋର?
ଫାଇନାଲି ଆମର ଅଣ୍ଡା ପଡ଼ିଗଲା। ଆମେ ଏବେ ତାକୁ ଟିକେ ହଁ ନାଜ ଲାଗିବ। ଫାଇନାଲି ଆମର ଅଣ୍ଡା ମସଲା ହୋଇଯିବା ଟିକେ ପରେ ଆପଣଙ୍କୁ ଦେଖାଉଛି। ରୋଷେଇ ଘର କିନା ଏତେ ସାରା ଝାଳ, ବାବାରେ! ଆପଣଙ୍କୁ ଦେଖାଉଛି ଏ ଜଣକ କିଏ? କିଛି କହିବ? ଅଣ୍ଡା ମସଲା କେମିତି ଲାଗିଲା ନିହାତି ତମେ ଟେଷ୍ଟ କରିନା କହିବ ହେଲା କେମିତି ଲାଗୁଛି। ଫାଇନାଲି ଟୁନି ବନେଇଛି, ଖାଲି ଅଣ୍ଡାରେ ବନା ହେଇଛି, ଆଉ କିଛି ନାହିଁ। ଆପଣଙ୍କୁ ଦେଖାଉଛି।
ଡାବିଲି ହାତରେ ବନଉଛି।
ଆପଣମାନଙ୍କୁ ଫୁଲ୍ କଲର୍ଟା ହିଁ ଦେଖେଇବି। ମୋ ଦିଦି ଫାଇନାଲ୍ ଟେଷ୍ଟ କରିନା କହିବ କେମିତି ହେଇଛି ଅଣ୍ଡା ମସଲା। ଆମ ରୋଷେଇ ଘର କେତେ ସାରା ଝାଳ, ବାବାରେ! ଆଜି ସଣ୍ଡେ ଅଛି, ସେଥିପାଇଁ ଆମେ କହିଲୁ ଅଣ୍ଡା ମସଲା ବନେଇଦେବା। ଫାଇନାଲି ଆମ ଝିଅ ଆସିଗଲା ଖାଇବ ବୋଲି ଅଣ୍ଡା ହେଲା। ଦେଖିଲା ଆମର ଅଣ୍ଡା ହେଇନି, ଅଣ୍ଡା ତରକାରୀ।
ଯା ଗଞ୍ଜିଟା ଆଣିବୁ, ପିନ୍ଧେଇଦେବି, ତୋର ଖାଇବୁ, ଦେଖେଇବି।
ଫାଇନାଲି ଆମର ଅଣ୍ଡା ମସଲା ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଫୁଲ୍ ରେସିପିଟା କେମିତି ହେଇଛି, କମେଣ୍ଟ କରିବେ। ମୁଁ ବନେଇଛି। ଫାଇନାଲି ଫୁଲ୍ ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। କିଛି କହିବ? କ'ଣ କହିବ? ବର୍ତ୍ତମାନ ପାଇଁ ତୁମ ସ୍ୱାମୀ ନାହାନ୍ତି ବୋଲି ତୁମେ ବହୁତ ଦୁଃଖ କରୁଛ। ହେଲେ ଖବର ଦେଇ ନମସ୍କାର କରୁଛି, ଆପଣମାନେ ଗ୍ରହଣ କରିବେ ନମସ୍କାରକୁ।
ପନଖିରା ଦିଅ ଟିକେ।
କହିଦିଅ।
ମୁଁ ବର୍ତ୍ତମାନ ଆଇଛି ପନଖି ପାଇଁ। କ୍ଷୀର କି ଚିକେନ କାଟାଯିବ?
ଚିକେନ।
କୁକୁଡ଼ା।
ଗୋଟା କୁକୁଡ଼ା ଧରିକିରି ଆଇଛ?
ୟାଙ୍କର ବର୍ତ୍ତମାନ ପାଇଁ ଆଜି ଚିକେନ୍ କରାହବ, ଆମର ଆଜି ଅଣ୍ଡା ତରକାରୀ। ମା ଝିଅ ବସିଗଲେ ଖାଇବା ପାଇଁ ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ଖାଇବୁ।
ବର୍ତ୍ତମାନ ପାଇଁ ଫାଇନାଲି ଆମର ଅଣ୍ଡା ତରକାରୀ ହେଇଗଲା, ଆମେ ତାକୁ ଓହ୍ଲେଇ ନେବା।
ଏଟା କ'ଣ ପିନ୍ଧୁଥିଲୁ ଦେଖେଇ ହବୁ?
ଫାଇନାଲି ଆମ ଅଣ୍ଡା ତରକାରୀ ହେଇଗଲା। ଅବିକା ଯାଉଛି ମୁଁ ପ୍ଲେଟ୍କୁ କାଢ଼ିକିନା ଆପଣଙ୍କୁ ଫାଇନାଲି ଦେଖାଉଛି। ଫାଇନାଲି ଆମର ଅଣ୍ଡା ତରକାରୀ ହେଇଗଲା, ଆପଣଙ୍କୁ ଦେଖାଉଛି ଟାଣ ଟାଣା। କେମିତି ହେଇଛି ନିହାତି କମେଣ୍ଟ କରିବେ। ଆଶା କରୁଛି ଆପଣଙ୍କୁ ଢେର ସାରା ଭଲ ଲାଗିଥିବ ଆମ ଭିଡ଼ିଓଟି। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖନ୍ତୁ, ଏ ଜଣଙ୍କ ଧରିନା ଅବିକା ଯିବେ। ମୁଁ ବନେଇଛି, କେମିତି ହେଇଛି କମେଣ୍ଟ କରିବେ ରେସିପିଟା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି କମେଣ୍ଟ କରିବେ। ମୁଁ ଆଗକୁ ଆହୁରି ଏମିତି ରେସିପି ଆଣିବି, ଆପଣଙ୍କୁ ଦେଖେଇବି, ସବୁକିଛି ରେସିପି ଦେଖେଇବି ଆପଣଙ୍କୁ। ଖାଲି ଆପଣମାନଙ୍କର ସପୋର୍ଟ ଦରକାର। ହ୍ୟାଲୋ, ହାଏ, ନମସ୍କାର। ମୁଁ ଟୁନି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁନି ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ଢେର ସାରା ଭଲରେ ଥିବେ ଆଉ ମୁଁ ବି ଢେର ସାରା ଭଲରେ ଅଛି। ଆମ ଘରେ ବି ସମସ୍ତେ ଭଲରେ ଅଛନ୍ତି। ଫାଇନାଲି ମୁଁ ଆଜି ଅନୁଗୁଳ ଯାଉଛି। କ'ଣ ପାଇଁ ଯାଉଛି ନିହାତି ଆପଣଙ୍କୁ ଜଣେଇବି ଲାଷ୍ଟରେ। ବସ୍ ଆସିବ 10ଟା 15ରେ। ଫାଇନାଲି ଏବେ ଅଛି 9:50, ଅଛି 25 ମିନିଟ୍। ଆମ ଗାଁ ବସ୍ ଷ୍ଟପ୍ କେମିତି ଲାଗୁଛି ନିହାତି କମେଣ୍ଟ କରି ଦେଖିନିଅନ୍ତୁ। ଆମ ଗାଁ ବସ୍ ଷ୍ଟପ୍, ସେ ପାଖେ ଆମ ଗ୍ରାମେଶ୍ୱରୀ ଠାକୁର ଅଛନ୍ତି। କାଲିର ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଥିବା। Thank you so much, my YouTube family members. ଭିଡ଼ିଓକୁ ଲାଷ୍ଟ ଆଗେ ଦେଖିବେ ଯଦି ଭଲ ଲାଗେ। କେତେ ସାରା ଭିଡ଼! ଫାଇନାଲି କୁହନ୍ତୁ, ମୁଁ କେଉଁଠି ଅଛି ଅବିକା?